ଜିଲ୍ଲାରେ ରକ୍ତ ଭଣ୍ଡାରରେ ରକ୍ତର ଅଭାବ ପୂରଣରେ ସହଯୋଗିତା ଲକ୍ଷ୍ୟରେ ସମାଜସେବୀ ଆଶ୍ରିତା ତରେଇଙ୍କ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ରକ୍ତ ଭଣ୍ଡାର ପରିସରରେ ଆୟୋଜିତ ଏହି ଶିବିରରେ ଜିଲ୍ଲା ପରିଷଦର ସଭାପତି ନାରାୟଣ ପ୍ରଧାନ, ବାଲେଶ୍ୱର ପୌର ଅଧ୍ୟକ୍ଷା ସବିତା ସାହୁ, ପୂର୍ବତନ ପୌର ଉପାଧ୍ୟକ୍ଷା ରଶ୍ମିରେଖା ଦେବ, ବରିଷ୍ଠ ନେତା ବରଦା ପ୍ରସନ୍ନ ପଟ୍ଟନାୟକ, ଶିକ୍ଷାବିତ୍ ଶତ୍ରୁଘ୍ନ ମଲ୍ଲିକ, ସନତ ଦାସ, ସାଇରୁଲ ହକ୍ ପ୍ରମୁଖ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ରକ୍ତର ଅଭାବରୁ କୌଣସି ବ୍ୟକ୍ତିଙ୍କ ଜୀବନ ନଯାଉ ଭଳି ବାର୍ତ୍ତା ଦେଇଥିଲେ। ମୀନା ବିଶ୍ୱାଳ, ଛବିରାଣୀ ମନ୍ତ୍ରୀ, ରାଜେନ୍ଦ୍ର ଦାସ, ଜ୍ୟୋତିପ୍ରକାଶ ବାରିକ, ଶତ୍ରୁଘ୍ନ ବିଶ୍ୱାଳ, ମିନତୀ ସେଠୀ ପ୍ରମୁଖ ସହଯୋଗ କରିଥିଲେ।
ନମସ୍କାର।
ରକ୍ତଦାନ ଶିବିର କରିଥିଲେ, କ'ଣ ଆୟୋଜନ ଥିଲା, କେତେ ୟୁନିଟ୍ ବ୍ଲଡ଼ କଲେକ୍ସନ୍ ହେଇଛି?
ପ୍ରଥମେ ରକ୍ତଦାନ ମହାପୁଣ୍ୟ। ଯଦି ଆମେ କାହାକୁ ରକ୍ତ ଦେଇକି କାହା ଜୀବନ ବଞ୍ଚେଇବା, ତାହାଠାରୁ ପୁଣ୍ୟ କାମ କିଛି ନାହିଁ। ଆଜି ବାଲେଶ୍ୱର ଜିଲ୍ଲା ରକ୍ତଭଣ୍ଡାରରେ ଏତେ ଅଭାବ ରକ୍ତକୁ ଦେଖିକି ଆମେ ଆଖି ଆଗରେ ଯେମିତି ଲୋକମାନେ ପାଇପାରିବେ, ସମସ୍ତେ ସହଯୋଗ କରିପାରିବୁ ଆମେ ତାଙ୍କୁ, ସେ ପ୍ରତି ଆମେ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ କରିଛୁ। ଆମେ ସମସ୍ତେ ମିଳିମିଶି ତାଙ୍କୁ ରକ୍ତଦାନ କରିବୁ, ତାଙ୍କ ଜୀବନ ବଞ୍ଚେଇବୁ, ଏତିକି ସମସ୍ତଙ୍କୁ ଜଣାଉଛି। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏଠି ରକ୍ତଦାତାମାନେ ଯେ ଛୁଟି ଆସିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମର ଅତିଥିମାନଙ୍କୁ ମଧ୍ୟ ଧନ୍ୟବାଦ, ସେମାନେ ମୋତେ ବହୁତ ସହଯୋଗ କରିଛନ୍ତି। ମୋ ସାଙ୍ଗସାଥି ଭଉଣୀମାନେ ମଧ୍ୟ ହେଲ୍ପ କରିଛନ୍ତି ମୋତେ ବହୁତ ଆଜି। ଆଉ ପ୍ରଥମେ ଆପଣମାନଙ୍କୁ କହିବି, ଯଦି ଆପଣମାନେ ଜାଣିଥିବେ, ପ୍ରତ୍ୟେକ ଦିନ ଥାଲାସେମିଆ ରୋଗରେ ଆକ୍ରାନ୍ତ ହେଉଛନ୍ତି ବହୁତ ପେସେଣ୍ଟ, ପ୍ରତ୍ୟେକ ଦିନ ଆସୁଛନ୍ତି। ଆଉ ସେମାନଙ୍କୁ ବ୍ଲଡ଼ ବି ଡେଲି ତାଙ୍କୁ ଅଭାବ ହେଉଛି। ସେଥିପ୍ରତି ଆମେ ଏ ଧ୍ୟାନ ଦେଇକି ଆମେ ବ୍ଲଡ଼ କ୍ୟାମ୍ପଟି କରୁଛୁ। 100 ୟୁନିଟ୍ ତ ରଖିଛୁ, ଦେଖିବା କ'ଣ ହେଉଛି ଆଉ ଆଜ୍ଞା।
ଏକ ରକ୍ତ ବର୍ତ୍ତମାନ ଯେଉଁ କ୍ରାଇସିସ୍ ସମୟ ବା ରକ୍ତ ମିଳୁନାହିଁ ହସ୍ପିଟାଲର ବହୁତ ସମସ୍ୟା ଦୃଷ୍ଟିରୁ ସେ ଏଭଳି ଏକ କାର୍ଯ୍ୟକ୍ରମ କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଯେଉଁ ରକ୍ତର ପ୍ରତିବଦଳରେ ଆମେ ବର୍ତ୍ତମାନ ସୁଦ୍ଧା ବିଜ୍ଞାନ ଏତେ ଆଗେଇଲେ ମଧ୍ୟ ଆମେ ତାକୁ କରିପାରିନାହିଁ। ତେଣୁ ଏଭଳି କାର୍ଯ୍ୟକ୍ରମକୁ ତାକୁ ପ୍ରଶଂସା କରିବା ସଙ୍ଗେ ସଙ୍ଗେ ପ୍ରତିଟି ଜୀବନ ମୂଲ୍ୟବାନ ହିସାବରେ ଯେଉଁ ପ୍ରତିଟି ଲୋକଙ୍କ ପାଇଁ ବା କାର୍ଯ୍ୟକ୍ରମ କରିଛନ୍ତି, ତାଙ୍କୁ ଧନ୍ୟବାଦ ପ୍ରଶଂସା ସଙ୍ଗେ ସଙ୍ଗେ ଏଭଳି କାର୍ଯ୍ୟକ୍ରମ ଆହୁରି ଦୀର୍ଘ ଦିନ ଧରି ଚାଲୁ, ତାଙ୍କ ସହିତ ଆମେ ରହିଛୁ, ଆମେ ମଧ୍ୟ ଆଗାମୀ ଦିନରେ ଏଭଳି କାର୍ଯ୍ୟକ୍ରମ ଆହୁରି କରିବୁ। ଏଇ ଦିନେ ଦୁଇ ଦିନ ଭିତରେ ଆମେ ଆଉ ଗୋଟେ ବ୍ଲଡ଼ ଡୋନେସନ୍ କାର୍ଯ୍ୟକ୍ରମ କରୁଛୁ।
ଦେଖନ୍ତୁ, ଆଜି ଆମର ମ୍ୟାଡ଼ାମ୍ ଆଶ୍ରିତା ତରେଇଙ୍କ ପକ୍ଷରୁ ସେ ତାଙ୍କର ଆଜି ରକ୍ତଦାନ ଶିବିର ଅନୁଷ୍ଠିତ କରିଛନ୍ତି। ତାଙ୍କୁ ବହୁତ ଧନ୍ୟବାଦ ଦେଉଛି, କାହିଁକିନା ରକ୍ତଦାନ ମହତ ଦାନ। ରକ୍ତ ଯଦି ଜଣକୁ ଜୀବନ ବଞ୍ଚେଇ ପାରେ, ତ ୟାଠୁ ବଳି ବଡ଼ ଭାଗ୍ୟବାନ ଆମେ କେହି ହେଇପାରିବାନି। ତେଣୁ ରକ୍ତ ବିନା ଯେମିତି କେହି ନ ମରନ୍ତୁ, ଏଇଭଳି ଯେଉଁ କାର୍ଯ୍ୟକ୍ରମ ଗୋଟେ ଅନୁଷ୍ଠିତ କରିଛନ୍ତି, ବହୁତ ବହୁତ ଧନ୍ୟବାଦ ଦେଉଛି। ଏଇଭଳି କାର୍ଯ୍ୟକ୍ରମ ଭାବୁଛି ପ୍ରାୟ ଯଦି ଚାଲୁ ରହେ, ତେଣୁ ଆମର ରକ୍ତର ଯେଉଁ ଅଭାବ ରହିଛି, ଆମର ଅଭାବଟା ପୂରଣ ହେଇପାରନ୍ତା। ରକ୍ତ ବିନା ଯେମିତି କେହି ନ ମରନ୍ତେ, କାହିଁକିନା ଦେଖିବାକୁ ମିଳୁଛି ବହୁତ ଅଛନ୍ତି ଯେଉଁମାନେ କି ରକ୍ତହୀନତାର ଶିକାର ହେଉଛନ୍ତି, ପ୍ରାୟତଃ ଛୋଟ ପିଲା ହେଉଛନ୍ତି, ମହିଳାମାନେ ହେଉଛନ୍ତି। ତେଣୁ ରକ୍ତ ବିନା ଯେମିତି କେହି ନ ମରନ୍ତୁ ଏବଂ ରକ୍ତହୀନତା ରୋଗରୁ ଯେମିତି ରକ୍ଷା ପାଇବେ, ସେଇଭଳି ଭାବରେ ପଦକ୍ଷେପ ମଧ୍ୟ ନେବା ଉଚିତ। ଆଉ ସରକାରଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ସବୁ ପ୍ରକାରର ଏଇ ଯେଉଁ ରକ୍ତ ଇଏରେ ସେ ସବୁ ପ୍ରକାରର ସହଯୋଗ ଆମକୁ ଆଜି ପର୍ଯ୍ୟନ୍ତ କରିଆସିଛନ୍ତି। ତେଣୁ ଏଇଭଳି ଯଦି କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଜାରି ରହେ, ତାହେଲେ ଆମ ରକ୍ତର ଅଭାବ ରହିବନି। ତେଣୁ ମୁଁ ବହୁତ ସାଧୁବାଦ ଦେଉଛି। ତା ସାଙ୍ଗରେ ଆମର ସମସ୍ତ ଯେଉଁମାନେ ଅଛନ୍ତି, ଆପଣମାନେ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ଯେଉଁମାନେ ଉପସ୍ଥିତ ଅଛନ୍ତି, ଯେଉଁମାନେ ରକ୍ତ ଦେଉଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ। ଏବଂ ରକ୍ତ ଯେମିତି ଆଗକୁ, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ରକ୍ତ ଦେବା ପାଇଁ ଆଗେଇ ଆସନ୍ତୁ ଏବଂ ଜୀବନ ବଞ୍ଚିବା ପାଇଁ ସମସ୍ତେ ପ୍ରୟାସ ଜାରି ରଖନ୍ତୁ ଏବଂ ତାଙ୍କ ଜୀବନ କାଳ ମଧ୍ୟରେ ସମସ୍ତେ ଥରେ ନା ଥରେ ରକ୍ତ ଦେବା ପାଇଁ ମୁଁ ଅନୁରୋଧ କରୁଛି। ତେଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ।